ନମସ୍କାର ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ବିଗତ ଅଧ୍ୟାୟମାନଙ୍କ ଭଳି ଆଜିର ଅଧ୍ୟାୟରେ ମଧ୍ୟ ଆପଣମାନେ ଶୁଣିବେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। ଆଉ ମଝିରେ ମଝିରେ ଆମେ ପଚାରିବୁ ପ୍ରଶ୍ନ ଆଉ ଆପଣମାନେ ଦେବେ ଉତ୍ତର। ସଠିକ୍ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ, ପ୍ରଗତି ମିଲ୍କ ଏବଂ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେବେ। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାହାଦୁଲାପାଟଣା ଗ୍ରାମରେ। ଆଉ ଆମମାନଙ୍କ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, ଶୈଳଭାମା ମହାପାତ୍ର, ଅଞ୍ଜଳି ମିଶ୍ର, ବିଷ୍ଣୁମୋହନ କବି ଏବଂ ପ୍ରଭୁ ପ୍ରସାଦ ନନ୍ଦ। ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମକୁ। ମଞ୍ଚକୁ ସ୍ୱାଗତ କରିବା ପରିଚିତା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କରତାଳି ସହିତ ସ୍ୱାଗତ କରିବା। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣେଇବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ମ୍ୟାଡ଼ାମଙ୍କ କଣ୍ଠରୁ ଏକ ଭଲ ଗୀତ ଶୁଣିବାକୁ ଚାହୁଁଛୁ। ସେ ଗୀତଟିର ନାଁ ହେଲା ମାଗିବା ଆଗରୁ ପାଇଛି ମୁଁ ସବୁ।
ମାଗିବା ଆଗରୁ ପାଇଛି ମୁଁ ସବୁ।
ସବୁ ଆଜ୍ଞା।
ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। କରତାଳି ସହିତ ସ୍ୱାଗତ କରିବା।
ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ। ପ୍ରଭୁ ତୁମେ ଯାର କି ଅଭାବ ତାର, ପ୍ରଭୁ ତୁମେ ଯାର କି ଅଭାବ ତାର, ଲୁହ କି ତା ପାଇଁ ମୁଁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ, ମାଗୁନାହିଁ କିଛି ଆଉ। ଧନ ଆଜି ଅଛି ସରିଯିବ କାଲି, ଭକତି ଧନରେ କୁବେର ମୁଁ ହେଲି। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ମୋର ପୁଣ୍ୟର ଗଣ୍ଠିଲି ପଡୁଛି ଉଛୁଳି। ଧନ ଆଜି ଅଛି ସରିଯିବ କାଲି, ଭକତି ଧନରେ କୁବେର ମୁଁ ହେଲି। ଶ୍ରୀକ୍ଷେତ୍ରରେ ପାଦ ଦଉ ଦଉ ମୋର ପୁଣ୍ୟର ଗଣ୍ଠିଲି ପଡୁଛି ଉଛୁଳି। ଜୀବନ ଜଞ୍ଜାଳ ସବୁ ଭୁଲି ଯାଏ, ଜୀବନ ଜଞ୍ଜାଳ ସବୁ ଭୁଲି ଯାଏ, ବଡ଼ ଦାଣ୍ଡ ଛୁଁ ଛୁଁ। ମାଗିବା ଆଗରୁ ପାଇଛି ମୁଁ ସବୁ, ମାଗୁନାହିଁ କିଛି ଆଉ, ମାଗୁନାହିଁ କିଛି ଆଉ। ସୁଖ ବୋଲି ଯାହା ଏ ଦୁନିଆ କହେ, ହାତକୁ ଆସି ସେ ହାତରୁ ପଳାଏ। ଚକାଆଖି ଦେଖି ଯେ ସୁଖ ମୁଁ ପାଏ, ଗୋଟିଏ ସରଗ ତା ସରିକି ନୁହେଁ। ହୋ ସୁଖ ବୋଲି ଯାହା ଏ ଦୁନିଆ କହେ, ହାତକୁ ଆସି ସେ ହାତରୁ ପଳାଏ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ଏଥର ପାଳି ଆପଣଙ୍କର, ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ? ହାତ ଉଠିଛି, ମାଇକ୍ରୋଫୋନ୍ ପହଞ୍ଚିବ।
ମୁଁ ସୌରଭ ନାୟକଠୁ ଶୁଣିବାକୁ ଚାହୁଁଛି ମୋ ପୁଅ ନାଁ ଦେଲି କାଳିଆ।
ଆପଣ ପୁଅଙ୍କ ନାଁ ଦେଇଛନ୍ତି କାଳିଆ। ଅନୁରୋଧର ଭଜନ ମୋ ପୁଅ ନାଁ ଦେଲି କାଳିଆ, ସେ ହବ କିରେ ତୋ ଭଳିଆ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ସୌରଭ ନାୟକ, କରତାଳି ସହିତ ସ୍ୱାଗତ କରିବା।
ମୋ ପୁଅ ନାଁ ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନର କାଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ଅବାଧି ଘଡ଼ି ବସି କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବାଧି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନରକଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ପୁଅ ହାତ ଟେକା ଭାତ ତରକାରୀ ଖାଉଛି ରେ ଆଜି ଯାଏ, ପେଟ ଭୋକ ସିନା ଘଡ଼ିଏ ମରିଛି, ମନ ଭୋକ ବଢୁଥାଏ। ପୁଅ ହାତ ଟେକା ଭାତ ତରକାରୀ ଖାଉଛି ରେ ଆଜି ଯାଏ, ପେଟ ଭୋକ ସିନା ଘଡ଼ିଏ ମରିଛି, ମନ ଭୋକ ବଢୁଥାଏ। ବଳ ଥିବା ଯାଏ ପୁଅ ମୋର, କାଳ ପୁରୀ ଗଲେ ସବୁ ପର। ତୁ ଚାହିଁଦେଲେ ଆଳ ନୟନରେ ପାଇବି ପୁଣ୍ୟର ଥାଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ଘାଟରେ ଘାଟୁଆ ପାରି କରିଥାଏ, ଘାଟ ପାରି ମୂଲ ନେଇ, ତୋ କରୁଣା ହେଲେ ପାଉଣା ନ ଦେଇ ଯିବି ସାତ ସିନ୍ଧୁ ଡେଇଁ।
ଘାଟୁଆ ପାରି କରିଥାଏ ଘାଟ ପାରି ମୂଲ ନେଇ, ତୋ କରୁଣା ହେଲେ ପାଉଣା ନ ଦେଇ ଯିବି ସାତ ସିନ୍ଧୁ ଡେଇଁ। ପୁଅ ହେଇଗଲେ ଥରେ ବାପା ସିଏ ଦବ କିରେ ଆଉ ଦେଖା, ତୋ ନାମକୁ ଟିକେ ଜପିବା ପାଇଁ ବି ପୁଅ ନା ଦେଇଛି କାଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ। ସିଏ ମଲା ବେଳେ ନିଆଁ ଦବ, ଅବାଦି ଘଡ଼ି ବସି କାନ୍ଦିବ। ତୁ ଛୁଇଁ ଦେଲେ ସରଗ ଯିବିରେ, ତୁଟିବ ନରକ ଅଳିଆ। ମୋ ପୁଅ ନା ଦେଲେ କାଳିଆ, ସିଏ ହବ କିରେ ତୋ ଭଳିଆ। କାଳିଆ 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 କାଳିଆ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, କର୍ଣ୍ଣକୁ ପିଲାଦିନେ ଲାଳନ ପାଳନ କରିଥିବା ପିତାଙ୍କର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଅଧିରଥ।
ଆପଣଙ୍କ ନାଁ?
ମନମୋହନ ପଟ୍ଟନାୟକ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆପଣମାନେ ଶୁଣିଲେ ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣିଲେ ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର। ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ନାଦରେ ନାଦରେ ନାଦ ବ୍ରହ୍ମ।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ।
ନାଦ ବ୍ରହ୍ମ।
ଅନୁରୋଧର ଭଜନ, ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର, କରତାଳି ସହିତ ସ୍ୱାଗତ କରିବା।
ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ, ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ସପ୍ତରେ ସପ୍ତରେ ସପ୍ତ ବ୍ରହ୍ମ। ପ୍ରାଣର ପ୍ରଣବୀ ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ। ମହାଭାବେ ମହାରୂପେ ତୁମେ ମହାମନ୍ତ୍ର, ମହାଦୀପେ ମହାଜ୍ଞାନେ ତୁମେ ମହାଭୂତ। ମହାସିନ୍ଧୁ ମହାମେଘେ ତୁମେ ମହାଯାତା, ମହାବାହୁ ମହାପ୍ରଭୁ ତୁମେ ମହାକର୍ତ୍ତା। ଯଜ୍ଞ ଆହୁତିରେ ତୁମେ ଅକ୍ଷୟ ଅକ୍ଷର, ଜୀବନ ସଙ୍ଗୀତେ ତୁମେ ସ୍ୱରର ସମ୍ଭାର। ଚିନ୍ତା ଚେତନାରେ ତୁମେ ମୋ ଶୂନ୍ୟ ବ୍ରହ୍ମ, ଚିନ୍ତା ଚେତନାରେ ତୁମେ ମୋ ଶୂନ୍ୟ ବ୍ରହ୍ମ। ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ। ମହାଜନ୍ମେ ମହାଯଜ୍ଞେ ତୁମେ ମହାରୁଦ୍ର, ମହାକାଶେ ମହାକାଳେ ତୁମେ ମହାବଟ। ମହାନନ୍ଦେ ମହାଦାନେ ତୁମେ ମହାଧର, ମହାସୃଷ୍ଟି ମହାଧ୍ରୁବେ ତୁମେ ମହାମୋକ୍ଷ। ଅବ୍ୟକ୍ତ ବ୍ୟକ୍ତରେ ତୁମେ ଅସଂଖ୍ୟ ବର୍ଣ୍ଣନା, ନିଶବ୍ଦ ଶବ୍ଦରେ ତୁମେ ଅପୂର୍ବ ମୂର୍ଚ୍ଛନା। ନିତ୍ୟ ବୃନ୍ଦାବନେ ତୁମେ ମୋ ଦାରୁ ବ୍ରହ୍ମ, ନିତ୍ୟ ବୃନ୍ଦାବନେ ତୁମେ ମୋ ମହାବ୍ରହ୍ମ। ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ। ପ୍ରାଣର ପ୍ରଣବୀ ତୁମେ ପ୍ରଥମ ଓଙ୍କାର, ସୃଷ୍ଟିର ପ୍ରାରମ୍ଭେ ତୁମେ ଆଦିମ ଝଙ୍କାର। ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ, ନବକଳେବରେ ତୁମେ ମୋ ଦାରୁ ବ୍ରହ୍ମ। ତୁମେ ନାଦରେ ନାଦରେ ନାଦ ବ୍ରହ୍ମ, ତୁମେ ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ, ନାଦରେ ନାଦରେ ନାଦ ବ୍ରହ୍ମ, ଶବ୍ଦରେ ଶବ୍ଦରେ ଶବ୍ଦ ବ୍ରହ୍ମ।
ଆପଣମାନେ ଶୁଣୁଛନ୍ତି ଆପଣଙ୍କ ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବା। ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ବିଷ୍ଣୁମୋହନ କବି, ଏଥର ପାଳି ଆପଣଙ୍କର। ଆପଣଙ୍କ ମନପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ।
ବିଷ୍ଣୁମୋହନ କବିଙ୍କ ଠାରୁ ଆମେ ଶୁଣିବାକୁ ଚାହୁଁଛୁ ଦୀପଟିଏ ମୋତେ କରିଦିଅ ପ୍ରଭୁ।
ଅନୁରୋଧର ଭଜନ ଦୀପଟିଏ ମୋତେ କରିଦିଅ ପ୍ରଭୁ ଶ୍ରୀମନ୍ଦିରେ ଜଳୁଥିବି। ଆପଣମାନେ ଏ ଗୀତକୁ ନିତ୍ୟ ନୈମିତିକ ଭାବରେ ପ୍ରାର୍ଥନା ଚ୍ୟାନେଲରେ ଦେଖୁଛନ୍ତି ଏବଂ ଶୁଣୁଛନ୍ତି। ଆଜି ମଞ୍ଚରେ ଗାଇ ଶୁଣେଇବେ ବିଷ୍ଣୁମୋହନ କବି, କରତାଳି ସହିତ ସ୍ୱାଗତ କରିବେ।
ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। କରୁଥିବି ନୀତି ତୋର ଦର୍ଶନ, ଲୋଡ଼ା ନାହିଁ ପ୍ରଭୁ ଯଶ ମାନ। ତୁଳସୀ ପତର କରିଦିଅ ପ୍ରଭୁ, ତୁଳସୀ ପତର କରିଦିଅ ପ୍ରଭୁ, ତବ ସେବାରେ ଲାଗିବି ହୋ, ତବ ସେବାରେ ଲାଗିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି। ଆଖି ଲୁହ ମୋର କରୁଛି ଅର୍ପଣ, ଭକ୍ତିକୁ ମୋର କର ହେ ଚନ୍ଦନ। ଆଖି ଲୁହ ମୋର କରୁଛି ଅର୍ପଣ, ଭକ୍ତିକୁ ମୋର କର ହେ ଚନ୍ଦନ। ଫୁଲଟିଏ ମୋତେ କରିଦିଅ ପ୍ରଭୁ, ଫୁଲଟିଏ ମୋତେ କରିଦିଅ ପ୍ରଭୁ, ପାଦ ତଳେ ରହିଥିବି ହୋ, ପାଦ ତଳେ ରହିଥିବି।
ଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ଦୀପଟିଏ ମତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି। ତୋହରି ସେବାରେ ତୋ ସିଂହ ଦୁଆରେ, ତୋହରି ସେବାରେ ତୋ ସିଂହ ଦୁଆରେ, ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି, ଜଳି ଜଳି ସରିଯିବି ହୋ, ଜଳି ଜଳି ସରିଯିବି।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ହେଲା, ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର କିଏ ପ୍ରଦାନ କରିଥିଲେ? ଆମ ପ୍ରଶ୍ନ ହେଲା, ଅର୍ଜୁନଙ୍କୁ ପାଶୁପତ ଅସ୍ତ୍ର କିଏ ପ୍ରଦାନ କରିଥିଲେ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ଶିବ।
ଶିବ।
ଆଜ୍ଞା।
ତମ ନାଁ?
ଦୀପକ କୁମାର ସାହୁ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ଆଜି ଆମେ ପହଞ୍ଚିଛୁ କଟକ ଜିଲ୍ଲାର ବାହାଦୁଲାପାଟଣା ଗ୍ରାମର ବେଲେଶ୍ୱର ମହାଦେବଙ୍କ ପୀଠରେ ଏବଂ ଆପଣମାନେ ଶୁଣୁଛନ୍ତି ଭଜନ, ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀମାନେ। ଆମର ପରବର୍ତ୍ତୀ କଣ୍ଠଶିଳ୍ପୀ ଓଡ଼ିଶାର ପୁରପଲ୍ଲୀରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତ ଲୋକପ୍ରିୟ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ। ଏଥର ପାଳି ଆପଣଙ୍କର। ଆପଣଙ୍କ ମନ ପସନ୍ଦର ଗୀତ ଆପଣ ଅନୁରୋଧ କରିବେ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ। କେଉଁ ଗୀତ ଶୁଣିବାକୁ ଚାହିଁବେ ଆପଣ?
ପ୍ରଭୁ ପ୍ରସାଦ ନନ୍ଦକୁ ଅନୁରୋଧ କରୁଛି, ତାଙ୍କ କଣ୍ଠରୁ ସୁନ୍ଦର ଗୀତଟି ଶୁଣିବା ପାଇଁ ଚାହୁଁଛୁ, ରେ ଦିଭର ତୋପରି ଭାଗ୍ୟ ନାହିଁ କାହାର।
ତୋପରି ଭାଗ୍ୟ ନାହିଁ କାହାର।
ଆଜ୍ଞା।
ଏଇ ଭଜନ ତ?
ଆଜ୍ଞା।
ଶୁଣିବା ଅନୁରୋଧରେ ପସନ୍ଦର ଗୀତ ରେ ଧୀବର ତୋପରି ଭାଗ୍ୟ ନାହିଁ କାହାର। ଏଇଠି ପ୍ରାର୍ଥନାର ନିଜସ୍ୱ ଗୀତ, ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ପ୍ରଭୁ ପ୍ରସାଦ ନନ୍ଦ। କରତାଳି ସହିତ ସ୍ୱାଗତ କରିବା।
ରେ ଧୀବର ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରେ ଧୀବର ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବ ସାଗର ପାରି କର। ରେ ଧୀବର ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରଘୁକୁଳ ତିଳକ ସେ, କୋଟି ପ୍ରଜା ପାଳକ ସେ, ଧନୁର୍ଧାରୀ ଦୁଃଖ ନାଶେ। କପିକୁଳ କଳ୍ପନା ସେ, ମୁନି ମନ ଭାବନା ସେ, ପାପୀଙ୍କର ପାପ ଧ୍ୱଂସେ।
ରଘୁକୁଳ ତିଳକ ସେ, କୋଟି ପ୍ରଜା ପାଳକ ସେ, ଧନୁର୍ଧାରୀ ଦୁଃଖ ନାଶେ। କପିକୁଳ କଳ୍ପନା ସେ, ମୁନି ମନ ଭାବନା ସେ, ପାପୀଙ୍କର ପାପ ଧ୍ୱଂସେ। ସେ ତପିଙ୍କର ପ୍ରଭୁ, ସେ କପିଙ୍କର ପ୍ରଭୁ, ସେ ତପିଙ୍କର ପ୍ରଭୁ, ସେ କପିଙ୍କର ପ୍ରଭୁ, ପାପୀଙ୍କର ପ୍ରାଣ ପ୍ରିୟ ସେ ରାମ ବର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। କୌଶଲ୍ୟା ଗଳା ମାଳି ଶବରୀ ଅଇଠା କୋଳି ହନୁମତ ନାମାବଳୀ। ଜଗତ ଜୀବନ ସେ, ମାଟି ପାଣି ପବନ ସେ, ଘଟେ ଘଟେ ସେହି ବସେ। କୌଶଲ୍ୟା ଗଳା ମାଳି ଶବରୀ ଅଇଠା କୋଳି ହନୁମତ ନାମାବଳୀ। ଜଗତ ଜୀବନ ସେ, ମାଟି ପାଣି ପବନ ସେ, ଘଟେ ଘଟେ ସେହି ବସେ। ସେ ତ୍ରେତୟାର ପ୍ରଭୁ, ସେ କଳି ଯୁଗେ ସବୁ, ସେ ତ୍ରେତୟାର ପ୍ରଭୁ, ସେ କଳି ଯୁଗେ ସବୁ, ବିଜ୍ଞାନୀ ଧୀବର ଜାଣେ ମହିମା ତାର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ତୁ ମାଗିଲୁ ଯୋଉ ଦକ୍ଷିଣା, ରାମ ଲକ୍ଷ୍ମଣ ହୋଇଲେ ବଣା। ମତେ ଭବ ସାଗର ପାରି କର। ରେ ଧୀବର, ରେ ଧୀବର, ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର। ତୋ ପରି ଭାଗ୍ୟ ନାହିଁ କାହାର, ତୁ ତ ଧୋଇ ଦେଲୁ ରାମ ପୟର।
ଆପଣମାନେ ଶୁଣୁଛନ୍ତି ଆପଣଙ୍କର ଅନୁରୋଧର ପସନ୍ଦର ଗୀତ ଗାଇ ଶୁଣୁଛନ୍ତି ଆମ କଣ୍ଠଶିଳ୍ପୀ। ବର୍ତ୍ତମାନର କଣ୍ଠଶିଳ୍ପୀ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା। ଦର୍ଶକ ବନ୍ଧୁ, ମଞ୍ଚରେ ପରିଚିତା ଲୋକପ୍ରିୟ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର। ଆପଣମାନଙ୍କ ତରଫରୁ ଅନେକ ଭଜନ ଅନୁରୋଧ ଆସିଛି, ତନ୍ମଧ୍ୟରେ ଗୋଟିଏ ଭଜନ ଅଛି ତୋ ଦର୍ଶନ ତୋ ଚନ୍ଦନ, ଏଠି ପ୍ରାର୍ଥନାର ନିଜସ୍ୱ ଗୀତ ଗାଇ ଶୁଣିବେ ଆମ କଣ୍ଠଶିଳ୍ପୀ ଅଞ୍ଜଳି ମିଶ୍ର, କରତାଳି ସହିତ ସ୍ୱାଗତ କରିବା।
ତୋ ଦର୍ଶନ ତୋ ଚନ୍ଦନ।
ବର୍ତ୍ତମାନ ସମୟ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମର। ଆମ ପ୍ରଶ୍ନ ରାମାୟଣ ଉପରେ ଆଧାରିତ। ପ୍ରଶ୍ନ ହେଲା, ବିଭୀଷଣର ପୁତ୍ରର ନାମ କ'ଣ? ହାତ ଉଠିଛି, ମାଇକ୍ରୋଫୋନ ପହଞ୍ଚିବ।
ବିଭୀଷଣର ପୁତ୍ରର ନାମ ତରଣୀ।
ବିଭୀଷଣର ପୁତ୍ରର ନାମ ତରଣୀ। ଆଉ ଅକ୍ଷର ଛାଡ଼ିଗଲେ, ଭୁଲ ଉତ୍ତର।
ତରଣୀ ସେନ।
ତରଣୀ ସେନ। ଆପଣଙ୍କ ନାଁ?
ମୃତ୍ୟୁଞ୍ଜୟ ଦଲାଲ।
ସଠିକ ଉତ୍ତର ଦେଇଛନ୍ତି, ମଞ୍ଚକୁ ଆସିବା ପାଇଁ ଅନୁରୋଧ କରିବି। ସଠିକ ଉତ୍ତର ଦେଇ ପାତ୍ର ଇଲେକ୍ଟ୍ରୋନିକ୍ସ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ପ୍ରଗତି ମିଲ୍କ ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ସଠିକ ଉତ୍ତର ଦେଇ ରୁଚି ମସଲା ତରଫରୁ ମଞ୍ଚରେ ପୁରସ୍କୃତ ହେଉଛନ୍ତି। ବାହାଦୁଲାପାଟଣା ଗ୍ରାମର ସମସ୍ତ ଗ୍ରାମବାସୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇ ଶେଷ କରୁଛୁ ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ନମସ୍କାର।